ଭେନେଜୁଏଲାରେ ପ୍ରକୃତିର ତାଣ୍ଡବ, ପଛକୁ ପଛ ଦୁଇଟି ଶକ୍ତିଶାଳୀ ଭୂକମ୍ପ। ଶତାବ୍ଦୀର ସବୁଠାରୁ ଭୟଙ୍କର ଭୂକମ୍ପ। 7.2 ଓ 7.5 ତୀବ୍ରତାର ଦୁଇଟି କ୍ରମାଗତ ଝଟକାରେ ଧୂଳିସାତ ହେଲା ବହୁ ଅଟ୍ଟାଳିକା। ମୋରାନ ସହର ନିକଟରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ। 10,000ରୁ ଅଧିକ ମୃତ ଆଶଙ୍କା। ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର ଘଟଣା। 10 ଦିନ ପରେ ବି ପୋଲିସର ହାତ ଖାଲି। ବାଂଶପାଳ ବ୍ଲକ ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଏବେ ବି ଫେରାର। ରାଜ୍ୟ ବାହାରକୁ ପଳାଇଥିବା ନେଇ ଚର୍ଚ୍ଚା। ନକଲି ଦସ୍ତଖତ ଓ ନକଲି ଡକୁମେଣ୍ଟସ ପ୍ରସ୍ତୁତ କରିବାରେ ମୁଖ୍ୟ କାର୍ପଟଦାର ମୋନାଲିସା। ଶଙ୍ଖ ଧରିବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଏଣ୍ଟ୍ରି ପାଇଁ ନବୀନଙ୍କ ବଡ଼ ପ୍ଲାନ୍। ଗତକାଲି ବରିଷ୍ଠ ନେତୃତ୍ୱଙ୍କ ସହ କରିଥିଲେ ଆଲୋଚନା। ବିଧାୟକଙ୍କୁ ନବୀନ ନିବାସ ଡାକରା ପରେ ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ବଡ଼ ଘୋଷଣା କରିପାରନ୍ତି ନବୀନ। ହରମୁଜ ପ୍ରଣାଳୀ ଅତିକ୍ରମ କଲେ 30 ଭାରତୀୟ ଜାହାଜ। ଅପେକ୍ଷାରେ ଅଛନ୍ତି 26 ଜାହାଜ। ନୌ ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଇରାନ ଆମେରିକା ଏମ୍ଓୟୁ ପରେ ପାର ହେଲେଣି 11 ଜାହାଜ। ସେପଟେ ଅନ୍ତର୍ଜାତୀୟ ବଜାରରେ ଖସିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $70 ତଳକୁ ଖସିଲା। ଅରୁଣାଚଳରେ ଆକସ୍ମିକ ବନ୍ୟା ଓ ଭୂସ୍ଖଳନ, 5 ନିଖୋଜ, ଭାସିଗଲା 18 ଘର। ଆସାମର 4 ଜିଲ୍ଲାରେ ହାଇ ଆଲର୍ଟ। ସେପଟେ ପ୍ରଥମ ବର୍ଷାରେ ବେହାଲ ମୁମ୍ବାଇ ସହର। 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ଆଜି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରୁକ୍ମିଣୀ ହରଣ ଓ ବିବାହ ଉତ୍ସବ ନୀତି। ପ୍ରଥମ ଭୋଗ ମଣ୍ଡପ ଶେଷ ହେବା ପରେ ଅପରାହ୍ନ 1ରୁ 5 ଘଣ୍ଟା ଧରି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜିର ଏକାଦଶୀକୁ କୁହାଯାଏ ବଡ଼ ଏକାଦଶୀ ବା ନିର୍ଜଳା ଏକାଦଶୀ। ନିଟ୍ ପୁନଃ ପରୀକ୍ଷାର ସଫଳ ଆୟୋଜନ ପାଇଁ ମନ୍ତ୍ରୀମାନଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆହ୍ୱାନଗୁଡ଼ିକର ସଫଳ ମୁକାବିଲା ପାଇଁ ଏଭଳି ସମନ୍ୱୟ ଆବଶ୍ୟକ। ଗତ 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା ହୋଇଛି ସମ୍ପନ୍ନ। ପ୍ରାୟ 22 ଲକ୍ଷ ମେଡିକାଲ ଆଶାୟୀ ଏଥର ଦେଇଛନ୍ତି ପରୀକ୍ଷା। ଆସନ୍ତା ବର୍ଷରୁ ସିବିଟି ମୋଡ୍ରେ ପରୀକ୍ଷା କରିବାକୁ ଯୋଜନା ଚାଲିଥିବା ନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମୌସୁମୀ ଆସିଥିଲେ ବି ରାଜ୍ୟରେ ବର୍ଷାର ମିଳୁନି ଦେଖା ଦର୍ଶନ। ନିଅଣ୍ଟିଆ ବର୍ଷାରୁ ବଢ଼ିଲା ଚାଷୀର ଚିନ୍ତା। ବିଭିନ୍ନ ସ୍ଥାନରେ ଆଶ୍ୱସ୍ତି ଆଣୁଛି କାଳବୈଶାଖୀ। ଆସନ୍ତା 24 ଘଣ୍ଟାରେ ପ୍ରବଳ ଝଡ଼ ବର୍ଷା ନେଇ 6 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ଝଡ଼ ବର୍ଷା ନେଇ 24 ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।